ଦେଶରେ କରୋନା ଲେଉଟାଣି ବେଳେ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଦ୍ଦିଷ୍ଟ ରାଜ୍ୟରେ ବଢୁଥିବା ସଂକ୍ରମଣର ସ୍ଥିତି ଦେଖି ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ସତର୍କତା ଓ ସଚେତନତାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି। ବିଶେଷ ଭାବେ ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, କର୍ଣ୍ଣାଟକ ଉପରେ ଅଧିକ ଫୋକସ୍ ଦିଆଯାଇପାରେ। ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଯେପରି ଅଧିକରୁ ଅଧିକ କରାଯିବ, ମୋଦି ତା ଉପରେ ଗୁରୁତ୍ୱ ଦେବେ ବୋଲି ଜଣାପଡ଼ିଛି। ତା ସହ କରୋନା ଟିକାକରଣ ସ୍ଥିତିକୁ ବି ଅନୁଧ୍ୟାନ କରିବେ।